ପୋଖରୀରେ ବୁଡି 4 ବର୍ଷର ଶିଶୁ ମୃତ। ପୁଣି ଏକ ଶିଶୁ ପୋଖରୀରେ ବୁଡି ମୃତ। ଗତ 2 ତାରିଖରେ ପେଣ୍ଠପାଳ ପଞ୍ଚାୟତ କୁଳସାହି ଗ୍ରାମରେ 3 ବର୍ଷର ଶିଶୁ ପାଣିରେ ବୁଡି ମୃତ୍ୟୁ ଘଟିଥିବା ବେଳେ ପୁଣି ଆଜି ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅଣ୍ଡରା ଗ୍ରାମର ଶଶିକାନ୍ତ ମଲ୍ଲିକଙ୍କ 4 ବର୍ଷର ଶିଶୁପୁତ୍ର ପ୍ରଭୁ ମଲ୍ଲିକ ପୋଖରୀରେ ବୁଡି ମୃତ୍ୟୁବରଣ କରିଛି। ଘର ପାଖରେ ଖେଳୁଥିବା ବେଳେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ସୂଚନା ମୁତାବକ, ପଟ୍ଟାମୁଣ୍ଡାଇ ବ୍ଲକ ଧୋୟାଞ୍ଚଳ ଅଣ୍ଡରା ଗ୍ରାମ ପଞ୍ଚାୟତ ଅଣ୍ଡରା ଗ୍ରାମର ଶଶିକାନ୍ତ ମଲ୍ଲିକଙ୍କ 4 ବର୍ଷର ଶିଶୁପୁତ୍ର ପ୍ରଭୁ ମଲ୍ଲିକ ଘରୁ ଖାଇସାରି ସାଙ୍ଗମାନଙ୍କ ସହ ଖେଳିବାକୁ ଯାଇ ଫେରିନଥିଲା। ବିଳମ୍ବ ହେବାରୁ ପରିବାର ଲୋକ ଓ ଗ୍ରାମବାସୀ ଖୋଜାଖୋଜି କରିବା ପରେ ଏକ ପୋଖରୀରୁ ପ୍ରଭୁଙ୍କ ମୃତଦେହ ପାଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ପରିବାର ଲୋକ ପଟ୍ଟାମୁଣ୍ଡାଇ ମେଡିକାଲକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ପୋଷ୍ଟମର୍ଟମ ପାଇଁ ପଠାଇ ଦେଇଛି। ଅନ୍ୟପଟେ ଏହି ଦୁଃଖଦ ଖବର ପ୍ରଚାରିତ ହେବା ପରେ ସମଗ୍ର ଧୋୟାଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଭଉଣୀ, ନାଁଟା କ'ଣ?
ସ୍ନିଗ୍ଧା ମଲ୍ଲିକ।
କ'ଣ ହେଇଛି କହିଲେ?
ପୁଅ ଗାଧୁଆବେଳେ ଖାଇକି ଖେଳିବାକୁ ଗଲା ସାଙ୍ଗ ପିଲାଙ୍କ ମାନଙ୍କ ସହିତ। ଯାଇକି ସେଠି ଖେଳୁଥିଲା। ସବୁ ପିଲା ଆସିଲେ, ପୁଅ ଆସିଲା ନା, ଖୋଜିବାକୁ ଗଲୁ। ଗଲାବେଳକୁ ପୁଅକୁ ପାଇଲୁ ନା। ଦୁଇ ତିନିଟା ପୋଖରୀ ଖୋଜିଲା ପରେ ପୁଅକୁ ଯାଇକି ସେ ତିନି ଚାରିଟା ପୋଖରୀ ଖୋଜିଲା, ଜାଲ ପକେଇଲେ, ପୁଅକୁ ମିଳିଲା।
କେତେ ବର୍ଷର ପିଲା?
4 ବର୍ଷ।
ତ କେମିତି କ'ଣ ଜାଣିଲେ ସେ ମରିଛି?
ପୋଖରୀରୁ ଆଣିକି ମେଡ଼ିକାଲ ନେଇକି ଆଇଲୁ, ଡକ୍ଟର କହିଲେ ଆଉ ନାହିଁ।
ସାର୍, ଆପଣ ପରିଚୟ ଦେବେ?
ମୁଁ ହେଉଛି enforcement officer S N Behera from district office Cuttack, EPFO department.
ଏ ଯେଉଁ ଇପିଏଫ୍ର ଯେଉଁ ପ୍ରୋବ୍ଲେମ୍ ଅଛି କଲେଜରେ,
ଆଜ୍ଞା।
କ'ଣ ଆପଣ?
ଆଚ୍ଛା, ଯେତେବେଳେ ଆମେ ଗ୍ରିଭାନ୍ସଟା ପାଇଲୁ, ମିନିଷ୍ଟ୍ରି ଅଫ୍ ଲେବରରୁ ଗ୍ରିଭାନ୍ସ ଆସିଲା, ଆମେ ବର୍ତ୍ତମାନ ଆସିଛୁ ଇନ୍ସପେକ୍ସନ୍ ପାଇଁ। ଇନଭେଷ୍ଟିଗେସନ୍ ଚାଲିଛି। ରେକର୍ଡ଼ସ୍ ପତ୍ର ମଧ୍ୟ ମାଗିଛୁ ମ୍ୟାଡ଼ାମକୁ, ପ୍ରିନ୍ସିପାଲ୍ ମ୍ୟାଡ଼ାମକୁ ମାଗିଛୁ। ସେ ପ୍ରଡ୍ୟୁସ୍ କଲା ପରେ ଯାହା ଆମେ ତା'ର ରିପୋର୍ଟିଂ କରିପାରିବୁ।
ଦୀର୍ଘ 12 ବର୍ଷ ହେଲାଣି, 12ରୁ 14 ବର୍ଷ ହେଲାଣି ପାଇନାହାନ୍ତି ଇପିଏଫ୍।
12 ବର୍ଷ ନାହିଁ, 2018ରୁ ଯାହା ଆଜ୍ ପର୍ ଗ୍ରିଭାନ୍ସ ଆମେ ଯାହା ପାଇଲୁ, 2018ରୁ ସେମାନେ ପାଇନାହାନ୍ତି ବୋଲି ଆମକୁ ଲେଖିଛନ୍ତି। ସେ ଅନୁସାରେ ଆମେ ମଧ୍ୟ ରିକ୍ୱିଜିସନ୍ ଦେଇଛୁ, ରେକର୍ଡ଼ସ୍ ରିକ୍ୱିଜିସନ୍ ଦେଇଛୁ। ମ୍ୟାଡ଼ାମ୍ ମଧ୍ୟ ସେ ଆମକୁ ପ୍ରୋଭାଇଡ଼ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଏଠି ବସିଛୁ, ଦେଖୁଛୁ ରେକର୍ଡ଼।
ପ୍ରୋବ୍ଲେମ୍ କ'ଣ ଥିଲା ପାଇନଥିଲେ?
ମୋଷ୍ଟ ଅଫ୍ ପ୍ରୋବ୍ଲେମ୍ ଆମେ ତ କହିହେବନି, ରେକର୍ଡ଼ସ୍ ଦେଖିଲା ପରେ ଆମେ ଯାହା କହିପାରିବୁ। ବର୍ତ୍ତମାନ ପର୍ଯ୍ୟନ୍ତ ରେକର୍ଡ଼ ବର୍ତ୍ତମାନ ଆସିନି, ଆସିଲା ପରେ ଆମେ ଦେଖିକି କହିବୁ।
ଭାଇ, ତମ ନାଁ କ'ଣ?
ସୁଭାଷ ମଲ୍ଲିକ।
କ'ଣ ହେଇଛି ଘଟଣା କହିଲେ?
ଘଟଣା, ମୋ ପୁତୁରା ଆଜି ଡେଥ୍ କରିଯାଇଛି, ସେଥିପାଇଁ ମେଡ଼ିକାଲ ନେଇକି।
କେମିତି କ'ଣ?
କେମିତି କ'ଣ, ଆମେ 2ଟା ବେଳେ ତାକୁ ଦେଖିଥିଲୁ ଘରେ ଥିଲା। 2ଟା ପରେ ଆମେ ତାକୁ ଖୋଜିଲା ବେଳକୁ ପାଇଲୁନୁ। ନ ପାଇବା ହିସାବରେ ଆମେ ଯେଉଁ ଗାଁରେ ଗୋଟେ ଭୋଜି ହେଉଥିଲା, ସେଠି ଖାଇବା ପିଇବା ଯାଇ ବୋଲି ଆମେ ଭାବିକି ସିଆଡ଼କୁ ଖୋଜିବାକୁ ଗଲୁ। ସିଆଡ଼ୁ ଖୋଜିକି ଆସିଲୁ, ପାଇଲୁନୁ। ଫେର ଆସି ଆମ ଛକରେ ଖୋଜିଲୁ, ମେଡ଼ିକାଲ ଛକରେ ଖୋଜିଲୁ, ସେଠି ପାଇଲୁନୁ। ନ ପାଇବାରୁ ଗାଁରେ ଘର ଦ୍ୱାର, ସମସ୍ତ ଘର ଦ୍ୱାର ଖୋଜାଖୋଜି କଲୁ, ନ ପାଇକି ପୁଣି ମେଡ଼ିକାଲ ପୋଖରୀ ଚେକ୍ କଲୁ। ପୋଖରୀ ଚେକ୍ କରିବାରୁ 2ଟା ପୋଖରୀ ଛାଡ଼ି 3ଟା ପୋଖରୀରେ ତାକୁ ଜାଲ ପକାଇକି ପାଇଲୁ।
ଜାଲ ପକେଇ ପାଇଲା ପରେ?
ଜାଲ ପକାଇ ପାଇଲା ପରେ ଆମ ଗାଁ ମେଡ଼ିକାଲ ନେଇକି ଆଇଲୁ। ଗାଁ ମେଡ଼ିକାଲ ଦାସ ବାବୁ କହିଲେ ନେଇଯାଅ ପଟ୍ଟାମୁଣ୍ଡେଇ। ପଟ୍ଟାମୁଣ୍ଡେଇ ନେଇକି ଗଲା, ଏଠି ଡକ୍ଟର କହିଲେ ଡେଥ୍ ହେଇଯାଇଛି।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।